ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଭକ୍ତ କବି ରାମଦାସଙ୍କ ବିରଚିତ ଦାଢ଼ତା ଭକ୍ତିର ଦ୍ୱିତୀୟ ଅଧ୍ୟାୟରେ ହରିଶ୍ଚନ୍ଦ୍ର ରାଜା ଚରିତର ପ୍ରଥମ ଭାଗ ଆରମ୍ଭ କରିବା। ଅଷ୍ଟାଦଶ ଶତାବ୍ଦୀର ଭକ୍ତ କବି ରାମଦାସଙ୍କର ଏଇ ଯେଉଁ ଦାଢ଼ତା ଭକ୍ତି, ଯାହାକୁ କି ଦାଢ଼ତା ଭକ୍ତି ରସାମୃତ ସିନ୍ଧୁ ବୋଲି ମଧ୍ୟ କୁହାଯାଏ। ରାମଦାସ ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଗଜପତି ବୀରକିଶୋର ଦେବଙ୍କର ସମସାମୟିକ। ଗଞ୍ଜାମ ଜିଲ୍ଲାର ମହୁରୀ ଅନ୍ତର୍ଗତ ଦୁରା ଗ୍ରାମରେ ତାଙ୍କର ଜନ୍ମ ଏବଂ ବାଲ୍ୟକାଳରୁ ସେ ଥିଲେ ଧର୍ମପ୍ରାଣ ଏବଂ ପ୍ରଭୁ ଜଗନ୍ନାଥଙ୍କ ଠାରେ ସେ ସମର୍ପିତ। ତେଣୁ ଭାଗବତର ଏଇ ଯେଉଁ ନବାକ୍ଷର ବୃତ୍ତରେ ପ୍ରାୟ 50 ଜଣ ଭକ୍ତଙ୍କର ଜୀବନ ଚରିତ୍ରକୁ ନେଇ ସେ ରଚନା କରିଛନ୍ତି ଏଇ ଯେଉଁ ଦାଢ଼ତା ଭକ୍ତି। ଏଇ ଯେଉଁ ଭକ୍ତମାନଙ୍କୁ ସେ ବିଭିନ୍ନ କ୍ଷେତ୍ରରୁ ଚୟନ କରିଛନ୍ତି, ପୁରାଣରୁ, ଇତିହାସରୁ ଏବଂ ବିଭିନ୍ନ ଆଞ୍ଚଳିକ ସେ ସ୍ଥାନରୁ ସେ ସଂଗ୍ରହ କରିଛନ୍ତି। ଏଇଥିପାଇଁ ସେ ଆଞ୍ଚଳିକ ସୀମା ଅତିକ୍ରମ କରି ସେ ଭକ୍ତମାନଙ୍କୁ ସେ ଲୋଡ଼ି ଆଣିଛନ୍ତି। କୌଣସି କ୍ଷୁଦ୍ର ସଂକୀର୍ଣ୍ଣତା କୁ ସେ ଖାତିର କରିନାହାନ୍ତି। ସବୁ ଜାତି, ସବୁ ଧର୍ମର ଭକ୍ତମାନଙ୍କର ଚରିତ୍ରକୁ ସେ ବର୍ଣ୍ଣନା କରିଛନ୍ତି ଏବଂ ସର୍ବତ୍ର ରହିଛି ମନୁଷ୍ୟତ୍ୱ ଏବଂ ଭଗବାନଙ୍କର ଏବଂ ସେଇଭଳି ଭାବରେ ଭଗବାନଙ୍କର କରୁଣାରୁ ଅସମ୍ଭବକୁ କିଭଳି ସମ୍ଭବ କରାଯାଇଛି, ସତ, ଧର୍ମ, ତ୍ୟାଗ, ପରୋପକାର, ଜୀବେଦୟା, ଅହିଂସା ଏବଂ ଭଗବାନ ଜଗନ୍ନାଥଙ୍କ ପ୍ରତି ଐକାନ୍ତିକ ନିଷ୍ଠା ଏହି ଗ୍ରନ୍ଥଟିରେ ପ୍ରତିପାଦିତ ହୋଇଛି। ତେଣୁ ଦାଢ଼ତା ଭକ୍ତିରେ ଆଜି ଆମେ ଦେଖିବା ଯେ ଦ୍ୱିତୀୟ ଅଧ୍ୟାୟରେ ରହିଛି ଯେଉଁ ହରିଶ୍ଚନ୍ଦ୍ର ରାଜା ସମ୍ବାଦ। ତ୍ରେତୟା ଯୁଗରେ ସୂର୍ଯ୍ୟବଂଶୀ ମହାରାଜା ହରିଶ୍ଚନ୍ଦ୍ର ସେ ଯେଭଳି ଭାବରେ ସତ୍ୟନିଷ୍ଠ, ଦୟାଶୀଳ, ପ୍ରଜାବତ୍ସଳ, ଧର୍ମପ୍ରାଣ, ସେଇଭଳି ଭାବରେ ସେ ଦାନୀ ମଧ୍ୟ। ତାଙ୍କର ଦାନର ମହିମା ଶୁଣି ଇନ୍ଦ୍ର ବ୍ୟସ୍ତ ହୋଇ ବ୍ରହ୍ମାଙ୍କୁ କହନ୍ତେ, ବ୍ରହ୍ମା ବିଶ୍ୱାମିତ୍ରଙ୍କୁ ପଠାଇଲେ ହରିଶ୍ଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ। ବିଶ୍ୱାମିତ୍ର ମହାରାଜାଙ୍କୁ ଶପଥ କରାଇ, ହରିଶ୍ଚନ୍ଦ୍ର ରାଜାଙ୍କୁ ଶପଥ କରାଇ ତାଙ୍କର ରାଜସିଂହାସନ, ଧନ ସମ୍ପତ୍ତି ସର୍ବସ୍ୱ ନେଇଗଲେ। ଦକ୍ଷିଣା ବାବଦକୁ 3 ଲକ୍ଷ ମାଣ ସୁବର୍ଣ୍ଣ ଦେବା ପାଇଁ କହିଲେ। ଦାନ ଦେଇ ଦକ୍ଷିଣା ନ ଦେଲେ ସେ ଦାନ ନିଷ୍ଫଳ ହୁଏ। ଏ କଥା ଶୁଣି ରାଜା ହରିଶ୍ଚନ୍ଦ୍ର ସେ ଦକ୍ଷିଣା ଦେବା ପାଇଁ ସ୍ଥିର କରିଛନ୍ତି। ଦକ୍ଷିଣା ବାବଦକୁ ରାଜା ତାଙ୍କର ପତ୍ନୀ ପୁତ୍ରଙ୍କୁ ମାୟା ବ୍ରାହ୍ମଣ ରୂପୀ ଅଗ୍ନି ଦେବତାଙ୍କୁ ଏବଂ ନିଜକୁ ମାୟା ଚଣ୍ଡାଳ ରୂପୀ ଯମଙ୍କୁ ବିକ୍ରୟ କରି ସେଇ ଅର୍ଥକୁ ଦକ୍ଷିଣା ସ୍ୱରୂପ ସେ ଋଷିଙ୍କୁ ପ୍ରଦାନ କଲେ। ପରିଣତିରେ ରାଜା ହରିଶ୍ଚନ୍ଦ୍ରଙ୍କର ସତ, ଧର୍ମ ଏବଂ ଦାନର ବୈଶିଷ୍ଟ୍ୟ ଜଗତରେ ପ୍ରତିପାଦିତ ହୋଇଛି। କହଇ ଚୈତନ ବୀର, ଶୁଣ ସୁମନ କଥା ସାର। ତୁ ଯେ ପଚାରୁ ଅଛୁ ଏତେ, ଦାନରେ ତରିଛନ୍ତି ଯେତେ। କହିଲେ ବଳି ତରିବାର, ଶୁଣ ତୁ ଏଥୁ ଅନନ୍ତର। ତାହାର ନାମ ହରିଶ୍ଚନ୍ଦ୍ର, ତ୍ରେତୟା ଯୁଗରେ ନରେନ୍ଦ୍ର। ସୂର୍ଯ୍ୟବଂଶର ନୃପମଣି, ଦାନୀ ପଣରେ ସେ ଅଗ୍ରଣୀ। ସୁନ୍ଦର ପଣେ କାମଦେବ, ଦାତା ଅଂଶରେ ସଦାଶିବ। ସୁଧୀର ପଣେ ମେରୁ ସମ, ବୀର ପଣରେ ଦିତି ଯମ। ତେଜସ୍ୱୀ ପଣେ ବୈଶ୍ୱାନର, ବୁଦ୍ଧିରେ କିବା ଗଣେଶ୍ୱର। ପଣ୍ଡିତ ପଣେ ବୃହସ୍ପତି, ସହିବା ପଣେ ବସୁମତୀ। ଗମ୍ଭୀର ପଣେ ପାରାବାର, ଅପାର ମହିମା ତାହାର। ସପ୍ତମ ଦ୍ୱୀପେ ଚକ୍ରବର୍ତ୍ତୀ, ଜଗତେ ବିଖ୍ୟାତ ତା କୀର୍ତ୍ତି। ପାଳନ ଏକ ପତ୍ନୀ ବ୍ରତ, ଦଇବେ ତାର ଏକ ସୁତ। ସମ୍ପଦ କୁବେର ଭଣ୍ଡାର, ଦାନ ହିଁ ଦେବା ମୂଳ ତାର। ସେ ମହାରାଜା ଦାନୀ ପଣେ, ଦରିଦ୍ର ନ ରହିଲେ ଜଣେ। ଯେ ଯାହା ପ୍ରକାଶିଲେ ଯାଇ, ନାହିଁ ବୋଲିବା ପଦ ନାହିଁ। ଦେଇ ତୋଷଇ ମନ ତାର, ଜୀବନ୍ତେ ଖଣ୍ଡେ ଦୁଃଖ ଭାର। ଯେ ପଦ ନିକଟରେ ଥାଇ, ନୃପତି ପଣେ ବିହରଇ। ଏମନ୍ତେ କେତେ କାଳ ଗଲା, ତା କୀର୍ତ୍ତି ଜଗତେ ପୂରିଲା।
ବିନା କଳଙ୍କ ଚନ୍ଦ୍ର ପ୍ରାୟ, ତା ଯଶ ଜଗତେ ଉଦୟ। ଏ କଥା ଜାଣି ସେ ରାଜାର, ସ୍ୱର୍ଗେ କମ୍ପିଲା ବଜ୍ରଧର। ବିଧାତା ଛାମୁରେ କହିଲା, କି ବୁଦ୍ଧି କରିବି ବୋଇଲା। ଏ ହରିଶ୍ଚନ୍ଦ୍ର ଦାନୀ ପଣେ, ସ୍ୱର୍ଗେ କମ୍ପିଲେ ସୁରଗଣେ। ଆବର କମ୍ପେ ମୋର ପୁର, କି ବୁଦ୍ଧି କହ ବେଦବର। ତାହା ଶୁଣିଣ ବେଦବର, ହୃଦୟରେ କଲେ ବିଚାର। ବିଶ୍ୱାମିତ୍ରଙ୍କୁ ଡକାଇଲେ, ମଞ୍ଚକୁ ଯାଅ ହେ ବୋଇଲେ। ହରିଶ୍ଚନ୍ଦ୍ରର ଦାନୀପଣ, ବୁଝିଣ ଆସ ହେ ବହନ। କଟାଳ କର ନାନା ମତେ, ବୁଝିବା ଦାନୀପଣ କେତେ। ଶୁଣି ଚଳିଲେ ମୁନିବର, ପ୍ରବେଶ ହେଲେ ମଞ୍ଚପୁର। ମାୟାରେ ହେଲେ ଦିବ୍ୟ ରୂପ, କି ବ୍ରହ୍ମ ଦେବତା ସ୍ୱରୂପ। ରାଜାର ସିଂହ ଦ୍ୱାରେ ଗଲେ, ଅନେକ ବେଦଧ୍ୱନି କଲେ। ସହି ନ ପାରି ନୃପବର, ମିଳିଲେ ମୁନିଙ୍କ ଛାମୁର। ଦେଖିଣ ପ୍ରଣମିତ ହେଲେ, ଅନେକ ପାଦ ପୂଜା କଲେ। ଆଜ ପବିତ୍ର ମୋର ପୁର, ତୁମ୍ଭ ଦର୍ଶନେ ମୁନିବର। କିମ୍ପା ମୋ ପୁରକୁ ଆଗତ, ମିଥ୍ୟା ନ କହି କହ ସତ। ଶୁଣି କହନ୍ତି ମହାଯତି, ସ୍ୱରୂପ ଶୁଣ ହେ ନୃପତି। ଆମ୍ଭେ ଅଇଲୁ ଯହିଁ ପାଇଁ, କହୁଛୁ ସଂଶୟ ଫିଟାଇ। ତୁମ୍ଭର ଯଶ କୀର୍ତ୍ତିମାନ, ପୁରିଲା 14 ଭୁବନ। ସେ ଅଷ୍ଟଦିଗ ବସୁମତୀ, ବ୍ରହ୍ମ କ୍ଷତ୍ରିୟ ଚାରି ଜାତି। ଯହିଁ ଶୁଣିଲେ ତୋର କୀର୍ତ୍ତି, ଶୁଭଇ ଶୁଣ ହୋ ନୃପତି। ତେଣୁ ଅଇଲୁ ତୋର ତହିଁ, କିଛି ମାଗିବାର ପାଇଁ। ଶୁଣି ବୋଇଲେ ସେ ରାଜନ, ଭୋ ମୁନି ଶୁଣ ମୋ ବଚନ। ଯାହା ଅଛଇ ତୁମ୍ଭ ଚିତ୍ତେ, ରାଜଭଣ୍ଡାର ଆଜି ଯେତେ। ମାଗ ହୋ ସଂଶୟ ନ କର, ଅବଶ୍ୟ ଦେବି ସତ ମୋର। ଶୁଣି କହନ୍ତି ମୁନି ଇନ୍ଦ୍ର, ସ୍ୱରୂପ ଶୁଣ ହୋ ନରେନ୍ଦ୍ର। ଦେବାର ହୃଦ ଯେବେ ତୋର, ସ୍ୱହୃଦେ ତୋଳି ଦିଅ ନୀର। ପଛେ ନିଶତ ହେଲେ ତୁହି, ଆଉ ମୁଁ ଛାଡ଼ିବଇ ନାହିଁ। ପୁତ୍ର ଭାରିଯା ତୁଲେ ତୋର, ପାତ୍ର ମନ୍ତ୍ରୀଙ୍କି ଯେ ପଚାର। ଶୁଣି ଭାବଇ ରାଜା ଚିତ୍ତେ, କିସ ମାଗିବ ଏହୁ ମୋତେ। ସବୁ ପ୍ରାଣ ସିନା ବଡ଼, ମାଗିଲେ ଦେବି ମୋର ଦୃଢ଼। ଏମନ୍ତ ବୋଲି ନୃପମଣି, ଶଙ୍ଖେ ଥୋଇଲେ ତିଳ ପାଣି। ମୁନିଙ୍କ ହସ୍ତେ ଦେଲେ ନେଇ, ଯେ ଇଚ୍ଛା ମାଗ ହୋ ଗୋସାଇଁ। ତ୍ରିବାର ସତ କଲି ମୁହିଁ, ଦେବି ସଂଶୟ ଏଥି ନାହିଁ। ତାହା ଶୁଣିଣ ମହାମୁନି, କଲେ ସେ ମହାଘୋର ଧ୍ୱନି। ସାକ୍ଷୀ ଏଥକୁ ଦିଗପାଳ, ରବି ଶଶାଙ୍କ ଆଖଣ୍ଡଳ। କୁବେର ବରୁଣ ସହିତେ, ସମସ୍ତେ ସାକ୍ଷୀ ଥାଅ ଏଥେ। ମାଗୁଛି ଦୋଷ ନାହିଁ ମୋର, ବୋଲି ଧଇଲେ ତିଳ ନୀର।
ଜଳ ପକାଇ ମୁନିବର ବୋଇଲେ, ଶୁଣ ନୃପବର, ଭୋ ରାଜାପଣ ତୋ ରାଜପଣ ମୋତେ ଦେବୁ, ଲେଙ୍କଡ଼ା କନାଏ ପିନ୍ଧିବୁ। ପୁତ୍ର ଭାରିଜା ଘେନି ତୋର ରାଜ୍ୟରୁ ହୋଇବୁ ବାହାର। ଭୁଞ୍ଜିବି ରାଜ ଭୋଗ ମୁହିଁ, ଏଥେ ତୋ ଅଧିକାର ନାହିଁ। ତା ଶୁଣି ନୃପତି ଆନନ୍ଦ, ମୁଖେ ବିକାଶେ ପୂର୍ଣ୍ଣଚନ୍ଦ୍ର। ମୁନିଙ୍କୁ ନୃପ ସିଂହାସନେ ରାଜା କରାଇ ତୋଷ ମନେ। ଆପଣେ ବାନ୍ଧି ଦେଲେ ଶାଢ଼ୀ, ପୁଣି ମୁନିଙ୍କ ପାଦେ ପଡ଼ି। ଉଠି କପାଳେ ଦେଲେ କର, ବୋଇଲେ ନମେ ମୁନିବର। ପାତ୍ର ମନ୍ତ୍ରୀଙ୍କି ଡକାଇଲେ, ମୁନିଙ୍କି ସମର୍ପଣ ଦେଲେ। ଆଜୁ ତୁମ୍ଭର ଏହୁ ରାଜା, କର ଏହାଙ୍କ ପାଦ ପୂଜା। ଏମନ୍ତ ବୋଲି ନୃପବର ବିଜୟ କଲେ ଅନ୍ତଃପୁର। ବିଡ଼ିବେ ବୋଲି ରାଣୀମାନେ ଦୁଃଖିତ ହୋଇଣ ରାଜନ। ଭିତର ପୁରେ ବିଜେ କଲେ, ତା ଦେଖି ଶୈବ୍ୟା ରାଣୀ ବୋଲେ, ମନ ତ କରିଅଛ ଦୁଃଖ, କିମ୍ପାଇଁ ଶୁଖି ଅଛି ମୁଖ? ବିପ୍ରଙ୍କୁ ଦେବା ପାଇଁ ଦାନ, କିଅବା ନ ମିଳିଲା ଧନ? ଆଉ କି ବିପତ୍ତି ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା। ବିଳମ୍ବ ନ କରିଣ କହ, ଦେଖି ନ ସହେ ମୋର ଦେହ। ତା ଦେଖି କହନ୍ତି ନୃପତି, ଶୁଣ ସୁମନ ପ୍ରିୟବତୀ, କାହୁଁ ଅଇଲେ ଏକ ମୁନି, ମୋ ଆଗେ କଲେ ବେଦଧ୍ୱନି। ଦେଖି ମୋହର ତୋଷ ମନ, ମୁନିଙ୍କି ଯାଚିଲି ମୁଁ ଧନ। ରାଜ୍ୟ ସମ୍ପଦ ଯେତେ ମୋର, ସବୁ ଘେନିଲେ ମୁନିବର। ପୁତ୍ର ଭାରିଜାଙ୍କୁ ଘେନିଣ, ଏକଇ ବସ୍ତ୍ର ମୁଁ ପିନ୍ଧିଣ। ଛାଡ଼ିଣ ଯିବି ନିଜ ଦେଶ, ତେଣୁ ଅଇଲି ତୋର ପାଶ। ଶୁଣି ଆନନ୍ଦ ରାଣୀ ମନ, ଏହି ସମୟେ ତା ନନ୍ଦନ। ବାହାର ଅବକାଶେ ଥିଲା, ପିତାଙ୍କ ଛାମୁରେ ମିଳିଲା। ଦେଖି ପିତାଙ୍କୁ ଆଗଭର, ପୁଚ୍ଛଇ ନୃପତି କୁମର। ମାତା ପୁତ୍ରଙ୍କୁ ବୁଝାଇଲେ, ଶୁଣି କୁମର ମଣି ବୋଲେ, ଏଥକୁ ଚିନ୍ତା କିମ୍ପା କର, ତପସ୍ୟା ପୂରିଲା ଆମ୍ଭର। ଏମନ୍ତ ବୋଲି ତିନି ଜଣ ତିନି ଖଣ୍ଡ ବସ୍ତ୍ର ପିନ୍ଧିଣ, କାଢ଼ି ସକଳ ଅଳଙ୍କାର ନଗରୁ ହୋଇଲେ ବାହାର। ପ୍ରବେଶ ମୁନିଙ୍କର ପାଶ, ବୋଲନ୍ତି ଛାଡ଼ି ଗଲୁ ଦେଶ। ରଖ ତୁମ୍ଭର ପ୍ରଜାକୁଳ, ରାଜ୍ୟ ସମ୍ପାଦିବୁ ସମ୍ଭାଳ। କହନ୍ତି ବିଶ୍ୱାମିତ୍ର ମୁନି, ଶୁଣ ରାଜନ ମହାମାନି। ପିତାଙ୍କୁ ପୁତ୍ରଟି ଯେମନ୍ତ, ଦାନକୁ ଦକ୍ଷିଣା ତେମନ୍ତ। ପୁତ୍ର ବିହୀନେ ନର୍କେ ଯାଇ, ଦକ୍ଷିଣା ବିନା ଫଳ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।